କାର ବସ୍ ଧକ୍କା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ଘାଟିରେ ଦୁର୍ଘଟଣା। ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ। ବସ୍ଟି ଗଜପତି ଜିଲ୍ଲା ଆସୁଥିବା ବେଳେ କାରଟି ମଧ୍ୟ ସମାନ ପଟୁ ଆସୁଥିଲା। ଘାଟି ଓହ୍ଲାଉଥିବା ବେଳେ ଓଭରଟେକ୍ କରିବାକୁ ଯାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବସ୍ ଓ କାର। ସ୍କୁଟିକୁ ଧକ୍କା ଦେଲା ହାଇୱା, ଝିଅ ମୃତ, ମା ଗୁରୁତର। ଗଞ୍ଜାମ ଜିଲ୍ଲା ଆସିକା ବଡ଼ଶଙ୍ଖ ଉପରେ ଦୁର୍ଘଟଣା। ମୃତକ ଧରାକୋଟ ଥାନା କୁସରାବ ଗାଁର ଶ୍ରଦ୍ଧାଞ୍ଜଳି। ଉଭୟ ସ୍କୁଟିରେ ଯାଉଥିବା ବେଳେ ପଛପଟୁ ଆସୁଥିବା ଏକ ହାଇୱା ତାଙ୍କୁ ଧକ୍କା ଦେଇଥିଲା। ମା ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦେଶୀ ମଦ ବେପାର ବନ୍ଦ ପାଇଁ ଶତାଧିକ ମହିଳାଙ୍କ ଥାନା ଘେରାଉ। ନୟାଗଡ଼ ଜିଲ୍ଲା ଭାପୁର ବାଇପାସ୍ ନିକଟ ଦୁର୍ଗାପୁର ଛକ ନିକଟରେ ଚୋରାରେ ଦେଶୀ ମଦ ବିକ୍ରି ହେଉଥିବା ଅଭିଯୋଗରେ ଫାଣ୍ଡି ଘେରାଉ କରିଥିଲେ ଶତାଧିକ ମହିଳା। ଭାପୁର ଫାଣ୍ଡି ଅଧିକାରୀ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହିତ 2 ଦିନ ମଧ୍ୟରେ ମଦ ବ୍ୟବସାୟ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। ଗଞ୍ଜେଇ ଚାଲାଣ ବେଳେ ପୋଲିସ ଗାଡ଼ିକୁ ଧକ୍କା ଦେଇ ଖସିବା ଉଦ୍ୟମ ବିଫଳ। କାର ଜବତ ସହ ଗଞ୍ଜେଇ ମାଫିଆ ଗିରଫ। ଦୁଇଟି ଘଟଣାରେ ପ୍ରାୟ 30 ଲକ୍ଷ ଟଙ୍କାର ଗଞ୍ଜେଇ ସହିତ 3 ଜଣ ମାଫିଆ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 3ଟି ମୋବାଇଲ ମଧ୍ୟ ଜବତ ହୋଇଛି।
ଟୋଟାଲ 293 କେଜି ଗଞ୍ଜେଇ ସିଜ୍ ହେଇଛି। ସେଥିପାଇଁ ଆମର ଦୁଇଟା ଏସ୍ପିଙ୍କ ଡିରେକ୍ସନ୍ କ୍ରମେ ଦୁଇଟା ଟିମ୍ ବି ହେଇଥିଲା। ଗୋଟେ ଟିମ୍ର ଲିଡ୍ କରୁଥିଲେ ସବ୍ ଇନ୍ସପେକ୍ଟର OIC Machkund Damburu Batria, ଆଉ ଜଣଙ୍କର sub inspector S K Sethia, other staff ଥିଲେ। ଯାହା ବି ହଉ, ସେଥିପାଇଁ ଗୋଟେ ବଡ଼ ସଫଳତା ମିଳିଛି। ସେଥିପାଇଁ ମୁଁ ମାଛକୁଣ୍ଡ ପୋଲିସକୁ କଂଗ୍ରାଚୁଲେସନ୍ କରୁଛି।
ଜଗତସିଂହପୁର ଜିଲ୍ଲାରେ 4 ଦଫା ଦାବି ନେଇ ଇପିଏଫ୍ ପେନ୍ସନ ବର୍ଗ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା। ପେନ୍ସନ ହିତାଧିକାରୀମାନଙ୍କୁ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସ୍ୱାମୀ ସ୍ତ୍ରୀଙ୍କୁ ଅନ୍ତର୍ଭୁକ୍ତ କରିବା, ସର୍ବନିମ୍ନ ପେନ୍ସନ 1000ରୁ 9000 ଟଙ୍କାକୁ ବୃଦ୍ଧି, ଇପିଏଫ୍ ବୃଦ୍ଧି କରିବା ଭଳି ବିଭିନ୍ନ ଦାବି ନେଇ ଧାରଣା ଦିଆଯାଇଛି।
କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରି ଆମର ବର୍ଦ୍ଧିତ ପେନ୍ସନକୁ ବନ୍ଦ କରି ରଖିଛନ୍ତି। ଦୀର୍ଘ ଦିନ ଧରି ଏଇ କାହାକୁ ବୃଦ୍ଧି କରିବା ପାଇଁ 1000 ଟଙ୍କାରୁ 9000 କରିବା ପାଇଁ ଆମେ ଦାବି କରି ଆସୁଅଛୁ। ଯେଉଁମାନେ ହାୟର ପେନ୍ସନ୍ ପାଇବେ, ଯେଉଁମାନେ ଅଧିକା ଦରମାରେ ଅଛନ୍ତି, ସେମାନଙ୍କୁ ଅଧିକା ପେନ୍ସନ୍ ଦେବା ମଧ୍ୟ ସୁପ୍ରିମକୋର୍ଟର ବିଚାରରେ ଫଇସଲା ହେଇଛି।
ଜରି ସମବାୟ ସମିତିରେ ଅନିୟମିତତା ଅଭିଯୋଗ ଆଣି କାର୍ଯ୍ୟାଳୟ ଘେରିଲେ ଚାଷୀ। ଯାଜପୁର ବିଞ୍ଝାରପୁର ବ୍ଲକ ଜରି ସମବାୟ ସମିତିରୁ ଆସିଛି ଅଭିଯୋଗ। ଚାଷୀ ଗତବର୍ଷର ବୀମା ରାଶି ସହିତ ଏପର୍ଯ୍ୟନ୍ତ ରାସାୟନିକ ସାର ପାଇପାରିନଥିବା ଅଭିଯୋଗ କରିଛନ୍ତି। 7 ଦିନ ମଧ୍ୟରେ ବୀମା ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସମବାୟ ସମିତି ସମ୍ପାଦକ।
କୋଅପରେଟିଭ ବ୍ୟାଙ୍କ ମାଧ୍ୟମରେ ମିଳୁଥିଲା ପୂର୍ବରୁ, ଏବେ କିନ୍ତୁ ତାଙ୍କର ବ୍ୟାଙ୍କ ମାଧ୍ୟମରେ ଆସୁଛି, କିଛି ଲୋକଙ୍କର ଆସିନି ଏପର୍ଯ୍ୟନ୍ତ। ସେଥିପାଇଁ ସେମାନେ ଅଭିଯୋଗ କରିଛନ୍ତି। ଇନ୍ସୁରାନ୍ସ କମ୍ପାନୀ ଏଗୁଡ଼ା କରିଛନ୍ତି, ତାଙ୍କର ପ୍ରମାଣ ଯାଇ ପଠାଉଛନ୍ତି, ମାସେ ଅପେକ୍ଷା କରନ୍ତୁ। ସେ କହିଲେ ନା, ଆମର ତୁମେ ବାଡ଼େଇଛ କି ନାହିଁ, ଆମକୁ ଦିଅନ୍ତୁ ତାର କାଗଜ। ମୁଁ କହିଲି ହଉ, ମୁଁ 15 ଦିନ ଭିତରେ ଆପଣଙ୍କୁ ସେ ନକଲଟା ଦେବି। ଆଉ
କେଉଁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗାରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଜେପି କର୍ମୀ ସାମିଲ ହୋଇ ତୁରୁମୁଙ୍ଗା ଶିବ ମନ୍ଦିର ପ୍ରାଙ୍ଗଣରୁ ପ୍ରଥମେ ମାଟି ସଂଗ୍ରହ କରିଥିଲେ। ଏହାପରେ ତୁରୁମୁଙ୍ଗା, କଇଣ୍ଡା ଏବଂ ତ୍ରିବିନ୍ଧା ଗାଁରୁ ମାଟି ସଂଗ୍ରହ କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଲିଡିହି ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା। ଶିକ୍ଷୟିତ୍ରୀଙ୍କୁ ଜାତିଆଣ ମନ୍ତବ୍ୟକୁ ବିରୋଧ କରି ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଗଣେଶ ପୂଜା ଦିନ ଜଣେ ଛାତ୍ରକୁ ଶିକ୍ଷୟିତ୍ରୀ ଜାତିଆଣ ମନ୍ତବ୍ୟ ଆକ୍ଷେପ କରି ପୂଜା କରାଇ ଦେଇନଥିବା ଅଭିଯୋଗରେ ସ୍କୁଲ ମୁଖ୍ୟ ଗେଟ୍ରେ ତାଲା ପଡ଼ିଛି।
ଆମର ପୁଣି ଜାତି ଅଛି ନା ନାହିଁ? ଆମେ କ'ଣ ଏ ଦେଶର ମଣିଷ ନୁହଁ? ଆମ ଜାତି ନେଇକି ଉଠେଇକି କହିବେ, ଆମେ ଚୁପଚାପ ବସିଯିବୁ। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର।
ନୟାଗଡ଼ ଜିଲ୍ଲାରେ 1,05,606 ଜଣ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରେ 1,03,280 କ୍ଷୁଦ୍ର ନାମମାତ୍ର ଚାଷୀ ରହିଥିବା ବେଳେ 2326 ଜଣ ଭୂମିହୀନ ଚାଷୀ ରହିଛନ୍ତି। ସର୍ବମୋଟ 21,12,12,000 ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଥିବା ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
2023-24 ଆର୍ଥିକ ବର୍ଷରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ରାଜ୍ୟ ସରକାର ନୟାଗଡ଼ ଜିଲ୍ଲାର 1,05,606 ଜଣ ଚାଷୀଙ୍କ ଆକାଉଣ୍ଟକୁ 21,12,12,000 ଟଙ୍କା ପ୍ରଦାନ କରିଛନ୍ତି। ଏଇଟା ଦ୍ୱିତୀୟ କିସ୍ତି। ଏଇଟା ରବି ଫସଲ ପାଇଁ ହିଁ ଏଇଟା ସାହାଯ୍ୟ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ।
ଢେଙ୍କାନାଳ ସଦର ବ୍ଲକ ଭାଲିଆବୋଲ କାଟେଣୀ ପଞ୍ଚାୟତ ପରିସରରେ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଶିବିରରେ ପଞ୍ଚାୟତର ଆଖପାଖ ଅଞ୍ଚଳର ପ୍ରାୟ 800ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣା ଔଷଧ ବଣ୍ଟନ ହୋଇଛି। ସଂଗଠନର ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରାଯାଇଛି।
ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷ ମୁଦ୍ରା ମ୍ୟାଡ଼ାମକୁ ମୁଁ ବହୁତ ଅଶେଷ ଧନ୍ୟବାଦ ଦେଉଛି। ଏତେ ସୁନ୍ଦର ପ୍ରୋଗ୍ରାମଟେ କରିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବା ଆଜି ଗାଁ ଗହଳିରେ ଲୋକଙ୍କ ପାଖକୁ ଘରେ ଆଜି ପହଞ୍ଚି ପାରିଛନ୍ତି।
ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଫଳରେ ଗ୍ରାମାଞ୍ଚଳର ବହୁତ ଯୁବତୀଗଣ, ମହିଳା କୁହନ୍ତୁ, ଲୋକ କୁହନ୍ତୁ, ମାନେ ବୃଦ୍ଧ ବୃଦ୍ଧାମାନେ ଏଥିରେ ସେବା ପାଇପାରୁଛନ୍ତି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପତ୍ରାପାଲି ଗାଁରେ ଗଣେଶ ପୂଜା ଏବଂ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଅବସରରେ ଗାଁରେ ହୋଇଥିବା ଖେଳକୁଦ ପ୍ରତିଯୋଗିତାରେ ଭାଗ ନେଇ କୃତି ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ଯେ ଯେତେ ଦୂରେ ଥିଲେ ବି ଆଜି ସମସ୍ତେ ଏକତ୍ରିତ ହେଇଥିସୁଁ। ଗାଁ ଗହଳିରେ ସମସ୍ତଙ୍କର ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଇଥିସି, ତାର ଦ୍ୱାରା ଏକତା ବୃଦ୍ଧି ପାଇଥିସି। ଇଏ ଗୋଟେ ନିଆରା ସଂସ୍କୃତି ପରମ୍ପରା ଅଛି। ସାରା ଓଡ଼ିଶା ନୁହେଁ, ସାରା ପୃଥିବୀକେ ଇଏ ଗୋଟେ ପ୍ରେରଣା ଦେଉଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ରାମତିଲେଇ ମାଲଠାରେ ଅର୍ଦ୍ଧନାଗେଶ୍ୱରୀ ପୂଜା କମିଟି ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସମିତି ସଭ୍ୟ ଧ୍ରୁବଚରଣ ବେହେରା ଯୋଗ ଦେଇଥିଲେ। ବୌଦ୍ଧ ବ୍ଲକ ବାଉଁଶୁଣୀ ବୌଦିଆ ସାହିଠାରେ ଶିଶୁ ସାଗର କାର୍ଯ୍ୟକ୍ରମ ଆୟୋଜିତ। ମୁଖ୍ୟ ଅତିଥି ଭାବରେ ୱାଇସିଡିଏ ବାଉଁଶୁଣୀର ଅଧ୍ୟକ୍ଷ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ହୋତା, ବରିଷ୍ଠ ପ୍ରାଥମିକ ଶିକ୍ଷକ ସଦାନନ୍ଦ ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବୌଦ୍ଧ ଜିଲ୍ଲା ରକ୍ଷା ପଞ୍ଚାୟତ ମହେଶ୍ୱର ପିଣ୍ଡା ଗାଁରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ, ବରିଷ୍ଠ ବିଜେପି ନେତା, ପୂର୍ବତନ ରାଜ୍ୟ ବୟନିକା ସଭାପତି ଯୋଗ ଦେଇଥିଲେ। ପରେ ନାଚଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ଗଣେଶ ପୂଜା ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ଖଟଖଟିଆ ପଞ୍ଚାୟତ ରୁଗୁଡ଼ିପାଲି ଗଣେଶ ପୂଜା କମିଟି ପକ୍ଷରୁ ମହା ଆଡମ୍ବରରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। କଟକ ସର୍କିଟ ହାଉସ୍ରେ 16 ସାହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣୀ ଉତ୍ସବ ଆୟୋଜିତ। ଏହି ଟୁର୍ଣ୍ଣାମେଣ୍ଟରେ କଟକ ମଙ୍ଗଳାବାଗ ଟିମ୍ ଚାମ୍ପିୟନ ଏବଂ ମାଛୁଆ ବଜାର ଟିମ୍ ରନର୍ସ ଅପ୍ ହୋଇଥିଲା। ଅତିଥି ଭାବରେ ମେୟର ସୁଭାଷ ସିଂ, ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ବିଜେତା ଏବଂ ଉପବିଜେତାଙ୍କୁ ପୁରସ୍କୃତ କରିଥିଲେ।
ମାଛ ହଜାର ମୁରବୀ, ତା ସହିତ ମଙ୍ଗଳାବାଗର ମୁରବୀଗଣ ସମସ୍ତେ ଆସିକି ପ୍ଲେୟର୍ସମାନଙ୍କ ସହିତ ସେମାନେ ଯୋଗଦାନ ଦେଇଛନ୍ତି। ଆଣ୍ଡ ଯେମିତି ତାଙ୍କ ଭିତରେ ଯେମିତି ଯେଉଁ ମୀମାଂସାଟା ହେଇଛି, ମାନେ ଧନ୍ୟବାଦ ଦେବାକୁ ଚାହିଁବି ଆମର ଦୁଇ ସାହିର ପ୍ରତ୍ୟେକ ମୁରବୀଗଣମାନଙ୍କୁ।
କଟକ ଶ୍ରୀରାମ ଭବନରେ ପୁରୁଷୋତ୍ତମ ସ୍ୱସ୍ତି ସେବା ସତ୍ସଙ୍ଗ ଆଶ୍ରମର ଧର୍ମାଧ୍ୟକ୍ଷ ପୂଜ୍ୟ ପାଦ ବସନ୍ତ ଦାଙ୍କର ନବମ ଶ୍ରାଦ୍ଧବାର୍ଷିକୀ ଏବଂ ଅନୁଷ୍ଠାନର 20ତମ ପୂଜ୍ୟ ପୂଜା ଶ୍ରଦ୍ଧା ଭକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ। ସମାରୋହରେ ଓଡ଼ିଶା ସତ୍ସଙ୍ଗର ବହୁ ବରିଷ୍ଠ ଏବଂ ଆଧ୍ୟାତ୍ମିକବାଦ, ଶିକ୍ଷାବିତ୍, ସମାଜସେବୀ, ସତ୍ସଙ୍ଗ ପ୍ରେମୀ ଯୋଗ ଦେଇଥିଲେ। ଅବସରରେ କାର୍ଯ୍ୟକ୍ରମର ସ୍ମାରକୀ ପୁସ୍ତକ ଆର୍ଯ୍ୟବର୍ଗ ଉନ୍ମୋଚନ ହୋଇଥିଲା।
ପୂର୍ବପୂର୍ବରୁ ଯେଉଁ ସଂସ୍କାର ବହି ଆସିଛି, ସେ ସଂସ୍କାରକୁ ଧାରାରେ ରହି ଆଜିର ଯେଉଁ ସମାଜରେ ଯେଉଁ ଅବକ୍ଷୟ ଘଟିଛି, ଯେଉଁ ଜୀବନଯାପନ ଉପରେ ଯେଉଁ ସାଧାରଣ ଲୋକମାନେ ଯେଉଁମାନେ ସେମାନେ ଶୃଙ୍ଖଳିତ ମାର୍ଗରେ ଚାଲୁନାହାନ୍ତି, ଯୁବପିଢ଼ିକୁ ପ୍ରେରଣା ଦେବା ପାଇଁ, ଯୁବପିଢ଼ିଟା ଠିକ୍ ରହିଲେ ଆଉ ଏ ସମାଜ ମଧ୍ୟ ବଞ୍ଚିବ ଏବଂ ଆଦର୍ଶ ମଧ୍ୟ, ଆଦର୍ଶରେ ଅନୁପ୍ରାଣିତ ହେଲେ ସେମାନେ ସମାଜର ଉନ୍ନତି ମଧ୍ୟ କରିପାରିବେ। ତେଣୁ ପିତାମାତାଙ୍କ ଉପରେ ଆମେ ବିଶେଷ କରିକି ଫୋକସ୍ କରୁଛୁ।
ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି ନିରାମୟ ପରାମର୍ଶଦାତା ରଞ୍ଜନ ବିଶ୍ୱାଳ। ଗସ୍ତ ବେଳେ ଚିକିତ୍ସାଳୟରେ ଥିବା ନିରାମୟ କାଉଣ୍ଟର ପରିଦର୍ଶନ କରିଛନ୍ତି। ପରେ ରୋଗୀଙ୍କ ସହ ଆଲୋଚନା କରିଛନ୍ତି ରଞ୍ଜନ ବିଶ୍ୱାଳ।
ବହୁତ ଖୁସି ଲାଗିଲା ଯେ ମାନେ ସମସ୍ତେ ପ୍ରାୟ ମାଗଣାରେ ମେଡ଼ିସିନ ପାଉଛନ୍ତି ନିରାମୟ କାଉଣ୍ଟରରୁ। ଏଠି ବହୁତ ଭଲ ଆରେଞ୍ଜମେଣ୍ଟ କରାଯାଇଛି, ଲେଡ଼ିଜ୍ ଜେଣ୍ଟସ୍ କାଉଣ୍ଟର ଅଲଗା କରାଯାଇଛି। ଆଉ ପ୍ରାୟ ଲୋକଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ଟ କଲି ଯେ ସେମାନେ ସମସ୍ତେ ଖୁସି, ସେମାନେ ଧନ୍ୟବାଦ କୃତଜ୍ଞତା ଜଣାଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ପଞ୍ଚାୟତ ସ୍ଥିତ ତାକୁଡ଼ାଠାରେ ବିଦ୍ୟୁତ୍ ସବଷ୍ଟେସନ ଉଦ୍ଘାଟିତ। ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ ଦଶପଲ୍ଲା ବିଧାୟକ ଏହାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଦଶପଲ୍ଲା ବ୍ଲକ ବିଜେଡି ସଭାପତି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 3 ଗୋଟି ପଞ୍ଚାୟତ ସମିତି ଅଧ୍ୟକ୍ଷା, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଉପସ୍ଥିତ ରହିଥିଲେ।
ଆମେ ଆଜି 33/11 ସବଷ୍ଟେସନ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ହେଲା, ଯାହାଦ୍ୱାରା କି ଏ ଅଞ୍ଚଳର 7ଟା ପଞ୍ଚାୟତ ଏବଂ ପାଖାପାଖି 150 ଗାଁର ବିଦ୍ୟୁତ ସରବରାହ ସୁଧୁରିବା ସାଙ୍ଗେ ସାଙ୍ଗେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ମଧ୍ୟ ସୁଧୁରିବ।
ଯେଉଁ ଲୋ ଭୋଲ୍ଟେଜ୍ ସମସ୍ୟା ଥିଲା, ଫ୍ରିକ୍ୱେଣ୍ଟ ପାୱାର କଟ୍ ଥିଲା ଏବଂ ଯେତେବେଳେ କୌଣସି ବ୍ରେକ୍ଡାଉନ୍ ହେଉଥିଲା ତାକୁ ସଜାଡ଼ିବାରେ ଯେଉଁ ସମୟ ଲାଗୁଥିଲା, ଏସବୁ ସମୟର ମଧ୍ୟ ଅପଚୟ କମିବ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାଡ଼ମୂଳ ନାହକ ସାହିରେ ନୂତନ କୋଠାଘର ଉଦ୍ଘାଟିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦାନ କରି ଫିତା କାଟି ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲା ଚୌଦ୍ୱାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶିଶୁ ବାଟିକା ବିଭାଗ ପକ୍ଷରୁ ମାତୃ କର୍ମଶାଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ରେବତୀ ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ।
ଯେଉଁ ମାତୃ କର୍ମଶାଳା ହେଉଛି, ସମସ୍ତେ ଟିକେ ଯୋଗ ଦେଲେ ଜାଣିପାରିବେ, ମାନେ ଶିଶୁ ଯେଉଁ ସକାଳୁ ଆସୁଛି, 10:45ରେ ଯାଉଛି, ଦିନ ଭିତରେ ସେ କ'ଣ କରୁଛି। ଆମେ ଭାବୁଛେ କେବଳ ପାଠ ପଢ଼ିକି ଯାଉଛି, ପାଠ ସହିତ କେତେକ କ୍ରିୟାକଳାପ ମାଧ୍ୟମରେ ଯେଉଁ ଶିକ୍ଷାଦାନଟା ଦିଆଯାଉଛି, ଏଇ ମାତୃ କର୍ମଶାଳାରେ ଯୋଗ ଦେଲେ ମାଆମାନେ ଜାଣିପାରିବେ ଯେ ଶିଶୁଟି ସକାଳେ ଆସୁଛି, ଯେଉଁ 10:45ରେ ବିଦ୍ୟାଳୟରୁ ପ୍ରସ୍ଥାନ ନେଉଛି, କ'ଣ ଦିନ ଭରି କରୁଛି।
ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ ବୁଦ୍ଧି ବାମନ ଓଷା ପାଳିତ। ଗାଁର ମହିଳାମାନେ ଖଇ, ଚୂଡ଼ା, ନଡ଼ିଆ, କଦଳୀ, କୋରା କାକୁଡ଼ି, ପିଜୁଳି ଠାରୁ ଆରମ୍ଭ କରି ବିଭିନ୍ନ ଜାତିର ଫଳମୂଳ ମାଙ୍କ ନିକଟରେ ଭୋଗ ଲଗାଇ ପୂଜାର୍ଚ୍ଚନା କରିଛନ୍ତି। ସଞ୍ଜ ନଇଁବା ପରେ ମାଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। କେଉଁଝର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ମିଳିତ ଆନୁକୂଲ୍ୟରେ ଘଟଗାଁ ସ୍ଥିତ ମା ତାରିଣୀ ମନ୍ଦିର ପରିସରରେ ନିର୍ମାଣ ଶ୍ରମିକଙ୍କୁ ସହାୟତା ପ୍ରଦାନ ହୋଇଛି। କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ପ୍ରକାରର ସହାୟତା ପ୍ରଦାନ କରିଥିଲେ।
ନିର୍ମାଣ ଶ୍ରମିକମାନଙ୍କୁ ଆଜି ବିଭିନ୍ନ ରକମର ସହାୟତା ଯେଉଁ ମଞ୍ଜୁର ହେଇଥିଲା, ସେ ସହାୟତା ରାଶି ତାଙ୍କୁ ଆଜି ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ବହୁବିଧ ସୁବିଧା। ଝିଅ ବାହାଘର ପାଇଁ ଗୋଟେ ନିର୍ମାଣ ଶ୍ରମିକର ଦୁଇଟି ଝିଅ ପାଇଁ ବାହାଘର ବେଳେ 50-50 ହଜାର, ପାଠ ପଢ଼ିବା ପାଇଁ ଛୋଟ ଶିଶୁ ପ୍ରାଥମିକ ସ୍କୁଲଠୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ବର୍ଷକୁ 2000ଠୁ 45-48 ହଜାର ପର୍ଯ୍ୟନ୍ତ ଟଙ୍କା। ତାପରେ ଗୋଟେ ଶ୍ରମିକ ଯଦି କାର୍ଯ୍ୟକାଳ ଭିତରେ 60 ବର୍ଷ ଭିତରେ ମରିଯାଉଛି, ସ୍ୱାଭାବିକ ମୃତ୍ୟୁକୁ 2 ଲକ୍ଷ, ଆକ୍ସିଡେଣ୍ଟକୁ 4 ଲକ୍ଷ।
ବିଭିନ୍ନ ସମସ୍ୟାକୁ ନେଇ ସ୍କୁଲରେ ତାଲା। ଆନନ୍ଦପୁର ପୌର ପରିଷଦ 1 ନମ୍ବର ୱାର୍ଡ ପଦ୍ମପୁର ଗାଁର ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ସ୍କୁଲକୁ ଠିକ୍ ସମୟରେ ଶିକ୍ଷକ ଆସୁନଥିବା ପ୍ରତିବାଦରେ ମୁଖ୍ୟ ଗେଟ୍ ଆଗରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ସବୁ ସମସ୍ୟାର ତୁରନ୍ତ ସମାଧାନ ସହିତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ପାଇଁ ଦାବି ହୋଇଛି।
ମୁଁ ଆକୁ ଦେଖିବି, କିନ୍ତୁ he has not maintain the proper records like CL register, like ELM registers, all the records have been not properly maintained by the concerned headmaster.
8 ଫୁଟର ଅଜଗର ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓ ଫୁଟସାହି ଗାଁରୁ 8 ଫୁଟର ଅଜଗର ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସାପଟି ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ିପଟେ ଥିବା ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ସାପଟିକୁ ଉଦ୍ଧାର ପରେ କଦଳୀପାଳ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଭଦ୍ରକ ଚରମ୍ପାସ୍ଥିତ ଗୁଣ୍ଠୁଣିଆ ବଜାରଠାରେ ଭାରତୀ ଯୁବ ପରିଷଦର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ରାମଚନ୍ଦ୍ର ବେହେରା, ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ଡକ୍ଟର ହରେକୃଷ୍ଣ ନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଅବସରରେ ସମାଜସେବୀ ରାମଚନ୍ଦ୍ର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେଉଁମାନେ ଭଲ କାମ କରିଛନ୍ତି, ବୟୋଜ୍ୟେଷ୍ଠ ହୁଅନ୍ତୁ, ସାନ ହୁଅନ୍ତୁ, ସେମାନଙ୍କୁ ସମ୍ମାନ କଲେ ଏହାର ପ୍ରେରଣା ଆଗକୁ ଯାଇକି ସମସ୍ତେ ଭଲରେ କାମ କରିବେ, ସଂସାର ପାଇଁ ବଢ଼ିଆ ମଙ୍ଗଳ ହେବ।
ଦେଢ଼ ଘଣ୍ଟାର ଲଗାଣ ବର୍ଷାରେ ଜଳମଗ୍ନ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ। ପାଣି ଘେରରେ ରହିଛନ୍ତି ସିଡିଏମ୍ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ। ବାରମ୍ବାର ଅବ୍ୟବସ୍ଥା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଉତ୍କଳ ଯାଦବ ମହାସଭା ଯାଜପୁର ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦାବିପତ୍ରରେ ଯାଦବମାନଙ୍କ ବୀରତ୍ୱ ସମ୍ପର୍କରେ ସୂଚନା ଦିଆଯିବା ସହିତ ଯାଦବମାନଙ୍କ ପାଇଁ ପ୍ରତିରକ୍ଷା ବିଭାଗରେ ଏକ ସ୍ୱତନ୍ତ୍ର ଅହିର ରେଜିମେଣ୍ଟ ଖୋଲିବା ପାଇଁ ଦାବି ରହିଛି। ଉତ୍ତରପ୍ରଦେଶରୁ ଅଭିଷେକ ଯାଦବ ସାଇକେଲ ଯାତ୍ରାରେ ବାହାରି ଯାଦବଙ୍କ ପାଇଁ ଏହିସବୁ ଦାବି ସମ୍ପର୍କରେ ସଚେତନ କରୁଛନ୍ତି।
मेरा एक ही मोटिव है, अहीर रेजिमेंट। इंडियन आर्मी में, भारतीय सेना में एक जैसे बहुत सी रेजिमेंट हैं। भारत सरकार से एक अनुरोध है, मांग है, हमारी डिमांड है कि इंडियन आर्मी में एक अहीर रेजिमेंट का गठन करो।
ବର୍ତ୍ତମାନ ସେ ଆମର ଯେଉଁ ଗୋଟେ ଛୋଟ ପିଲା, ତାଙ୍କର ଯେଉଁ ପ୍ରୟାସ ଯେ ଯାଦବମାନଙ୍କ ପାଇଁ, ଯାଦବ ଜାତି ପାଇଁ ସେ ଯେଉଁ ଆଜି ପ୍ରୟାସ ଜାରି କରିଛନ୍ତି, ଏତେ କଷ୍ଟ ସହି ସବୁ ସାରା ଭାରତ ଭ୍ରମଣ କରୁଛନ୍ତି ସାଇକେଲରେ, ତେଣୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ସିଗ୍ମା ଇନଷ୍ଟିଚ୍ୟୁଟ୍ ପରିସରରେ ସିଗ୍ମା ଷ୍ଟାର କମ୍ପିଟିସନ କାର୍ଯ୍ୟକ୍ରମ ଅନୁଷ୍ଠିତ। 20ରୁ ଅଧିକ ବିଦ୍ୟାଳୟର 500ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ରଚନା, ବିତର୍କ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଏହା ବ୍ୟତୀତ ସିଗ୍ମା ମେଧା ଶିକ୍ଷାବୃତ୍ତିର ପରୀକ୍ଷା ମଧ୍ୟ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବାଲିଖମାର ପଞ୍ଚାୟତର କଲ୍ଲା ଖମଣ ଗାଁରେ ସାମୂହିକ ନୂଆଖାଇ ପାଳନ କରାଯାଇଛି। ଏହି ଅବସରରେ ଗାଁରେ ଏକ ସାମୂହିକ ଭୋଜିର ଆୟୋଜନ କରାଯାଇଥିଲା। ଗାଁ ମୁଖିଆଙ୍କ ହାତରୁ ନୂଆ ଧାନରେ ପ୍ରସ୍ତୁତ ନବାନ୍ନକୁ ଭକ୍ଷଣ ପରେ ଗାଁ ଦାଣ୍ଡରେ ସାମୂହିକ ଭାବରେ ନୂଆ ଖାଇଥିଲେ ଗ୍ରାମବାସୀ। ବିଶିଷ୍ଟ ସାହିତ୍ୟିକ ପ୍ରଫୁଲ୍ଲ ପଣ୍ଡାଙ୍କ ତୃତୀୟ ବାର୍ଷିକ ସ୍ମୃତି ସମାରୋହ ଭଦ୍ରକ ବ୍ଲକ ଗଙ୍ଗାମାଳଠାରେ ଅନୁଷ୍ଠିତ ହୋଇଛି। ସମାରୋହରେ ଧାମନଗର ବିଧାୟକ ବିଶିଷ୍ଟ ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଡକ୍ଟର କ୍ଷୀରୋ ସାମଲ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ମୃତି ପୁସ୍ତକ ଲୋକାର୍ପିତ ହୋଇଥିଲା।
ତାଙ୍କ ଭଳି ଜଣେ ସାହିତ୍ୟିକ ଏବଂ ସ୍ତମ୍ଭକାର, ଦିଗ୍ଦର୍ଶକ ଏବଂ ଇଂରାଜୀ ଭାଷା ସାହିତ୍ୟର ଛାତ୍ର ହେଲେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ତାଙ୍କର ଯେଉଁ ଅବଦାନ ତାକୁ ଭୁଲି ହେବ ନାହିଁ। କାରଣ ପ୍ରଚାର ପ୍ରସାର ହେଇନାହିଁ ତାଙ୍କର, ନଚେତ ସିଏ ବର୍ତ୍ତମାନ ଓଡ଼ିଶାର ଜଣେ ବ୍ୟାକରଣବିତ୍ ଭାବରେ ମଧ୍ୟ ଗଣା ହେଉଥାଏ। ସେ ହେଉଛନ୍ତି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ସୁଯୋଗ୍ୟ ଦାୟାଦ।
ପାଟଣାଗଡ଼ ରେଞ୍ଜ କୁକୁରମୁଣ୍ଡା ରାସ୍ତାରେ ଦୁଇଟି ପିକଅପ୍ ଭ୍ୟାନ୍ରେ କେନ୍ଦୁ ଏବଂ ଖଇର କାଠଗଣ୍ଡି ଜବତ। ଚୋରା ଚାଲାଣ ହେଉଥିବା ଖବର ପାଇ ରେଞ୍ଜର ଆନନ୍ଦ ଚନ୍ଦ୍ର ବିଶିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଛି।
ଏ ଗାଡ଼ି ଆମେ ଯାଇକି ପହଞ୍ଚିଲା ବେଳେ ଲୋଡ଼ ହେଉଥିଲା। ସେ ଗାଡ଼ି ଗୋଟେ ଭାସି ଯାଇଥିଲା ବୋଲି ସେ ଟ୍ରାକ୍ଟର ବି ଆଣିକି ତାକୁ ଘିଚୁଥିଲେ। ସେ ସମୟରେ ଆମେ ଯାଇକି ପହଞ୍ଚିକି ତାକୁ ଗାଡ଼ିକି ସବୁ ଜବତ କଲୁ। ଆଉ ଆମେ ଆଣିଲୁ। ଆଉ ଲୋକମାନେ ଯେଉଁ ଥିଲେ ସେ ଦୌଡ଼ିକି ସବୁ ପଳେଇଗଲେ ଆମକୁ ଦେଖିକି। ତିନିଟା ଗାଡ଼ି ଅଛି, ଦୁଇଟା ପିକଅପ୍, ଗୋଟେ ଟ୍ରାକ୍ଟର।
7 ମାସ ଦରମା ନ ପାଇ ଆନ୍ଦୋଳନରେ ବସିଲେ କେଉଁଝର ଜିଲ୍ଲା ଆଦର୍ଶ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ। ବାରମ୍ବାର ପ୍ରତିଶ୍ରୁତି ପରେ ବକେୟା ପ୍ରାପ୍ତ ନ ମିଳିବାରୁ ପରିବାର ପ୍ରତିପୋଷଣ କରିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ସେମାନେ କହିଛନ୍ତି।
ଆମେ ସମସ୍ତେ ପ୍ରାୟ ଫ୍ୟାମିଲି ବାଲା, ସମସ୍ତଙ୍କର ନିହାତି ପଇସା ଦରକାର। 8 ମାସ ହେଲା ଦରମା ନ ପାଉଥିବା ମଣିଷଟାର ଜୀବନଟା କେମିତି ଦହଗଞ୍ଜ ହେଉଥିବ, ପ୍ରାୟ ଆମର ଯିଏ ଦାୟିତ୍ୱ ନେଇଛି ତାକୁ ପ୍ରାୟ ଅଜଣା ଅଛି। ତେଣୁ ଆମର ମୁଖ୍ୟ ଦାବି ରହୁଛି ତାକୁ ବ୍ଲାକ୍ ଲିଷ୍ଟେଡ କରାଯାଉ ଆଉ ଆମକୁ ଦରମା ମାସକୁ ମାସ ସୁଚାରୁ ରୂପେ ଆମେ ଯେମିତି ଭାବରେ କାମ କରୁଛୁ ସେମିତି ଭାବରେ ଆମକୁ ପଇସାଟା ମିଳୁ।
ଲୋକସଭାରେ ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍ ପାସ୍ ପରେ ରାଜ୍ୟସଭାରେ ବିତର୍କ ଚାଲିଛି। ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ଆଗତ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ସେ କହିଛନ୍ତି, ଆଜି ସମ୍ବିଧାନ ସଂଶୋଧନ ବିଲ୍ ଆଣିଛୁ। ବିଲ୍ରେ ଅନୁସୂଚିତ ଜାତି ଓ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷଣ ବି ରହିବ। ଏଥିପାଇଁ ଜନଗଣନା ବା ଡିଲିମିଟେସନ ଆବଶ୍ୟକ। ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଲେ ପ୍ରମିଳା ମଲ୍ଲିକ। ବିଧାନସଭା ସଚିବଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସ୍ତାବକ ଏବଂ ସମର୍ଥକ ଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆସନ୍ତାକାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ ରହିଛି। ପ୍ରମିଳା ମଲ୍ଲିକ ହେବେ ବିଧାନସଭାର ପ୍ରଥମ ମହିଳା ବାଚସ୍ପତି। ନାମାଙ୍କନ ଦାଖଲ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୁଦାମଙ୍କୁ ରାଜସ୍ୱ ବିଭାଗ ଦାୟିତ୍ୱ। ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପ୍ରମିଳା ମଲ୍ଲିକଙ୍କ ଇସ୍ତଫା ପରେ ସୁଦାମଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସୁଦାମ ମାରାଣ୍ଡି। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ମୌସୁମୀ ବାୟୁ। ଗତକାଲି ବଙ୍ଗୋପସାଗରରେ ଥିବା ଲଘୁଚାପ ବର୍ତ୍ତମାନ ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଉପରେ ସକ୍ରିୟ ରହିଛି। ପ୍ରଭାବରେ 2 ଦିନ ଯାଏଁ ରାଜ୍ୟରେ କିଛି କିଛି ଅଞ୍ଚଳରେ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଦୁଇଟି ଜିଲ୍ଲା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 23 ତାରିଖରୁ କମିବ ବର୍ଷାର ପରିମାଣ। କେବଳ ସେପ୍ଟେମ୍ବର ମାସରେ ରାଜ୍ୟରେ 284.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏ 1069.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ। ବରଗଡ଼ ଜିଲ୍ଲାର 10ଟି ସ୍ଥାନରେ କେନ୍ଦ୍ରୀୟ ଆୟକର ବିଭାଗର ଚଢ଼ାଉ। ଜିଲ୍ଲାର କିଛି ଦୋକାନ, ଅଏଲ୍ ପ୍ଲାଣ୍ଟ ଉପରେ ଚଢ଼ାଉ କରିଛି ବିଭାଗ। ବରଗଡ଼ ଜିଲ୍ଲା ସମେତ ରାଜ୍ୟର 80ଟି ସ୍ଥାନରେ ଚଢ଼ାଉ ହେଉଥିବା ଆୟକର ବିଭାଗ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସ୍କୁଲରେ ଅଗ୍ନିକାଣ୍ଡ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଦାସିନୀ ପ୍ରାଥମିକ ସ୍କୁଲରେ ଅଗ୍ନିକାଣ୍ଡ। ଜଳିଗଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଚେୟାର, ଟେବୁଲ ଏବଂ ଅନ୍ୟାନ୍ୟ ଜିନିଷ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ସ୍କୁଲ ଭିତରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଆକାଉଣ୍ଟରୁ କଟିଗଲା 90,000। ହ୍ୱାଟ୍ସଆପ୍କୁ ଆସିଥିବା ଲିଙ୍କ କ୍ଲିକ୍ କରିବା ପରେ ଆକାଉଣ୍ଟ ସଫା ହୋଇଗଲା। କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଲେ ଠକାମିର ଶିକାର ହୋଇଥିବା ଯୁବତୀ। ଲିଙ୍କରେ କ୍ଲିକ୍ କରିବା ପରେ ତାଙ୍କ ଆକାଉଣ୍ଟ ଥରକୁ ଥର ମିଶାଇ ମୋଟ 90,000 ଟଙ୍କା ଆକାଉଣ୍ଟରୁ କଟିଯାଇଥିଲା। ସେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି।
ପାରାଦୀପରେ ସାଗର କବଚ 2 ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ। 2 ଦିନିଆ ସମରାଭ୍ୟାସରେ ସାମିଲ ହୋଇଛନ୍ତି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ବିଭାଗ। ଜଳପଥରେ ଆତଙ୍କୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସମରାଭ୍ୟାସ କରାଯାଉଛି। 26/11 ମୁମ୍ବାଇ ଆକ୍ରମଣ ଘଟଣା ପରେ ଜଳପଥରେ ଆତଙ୍କୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରତ୍ୟେକ ବର୍ଷ ଦୁଇଥର ଏହି ସମରାଭ୍ୟାସ କରାଯାଉଛି। କୁଲି ଡ୍ରେସ୍ ପିନ୍ଧି ଆଟାଚି ବୋହିଲେ ରାହୁଲ ଗାନ୍ଧୀ। ଆଜି ଦିଲ୍ଲୀରେ ଆନନ୍ଦ ବିହାର ରେଲୱେ ଷ୍ଟେସନ ପହଞ୍ଚି କୁଲିଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କୁଲିମାନଙ୍କ ସହ ଆଲୋଚନା କରିବା ସହିତ ସେମାନଙ୍କ ସମସ୍ୟା ମଧ୍ୟ ବୁଝିଥିଲେ। କେବଳ ଏତିକି ନୁହେଁ, ସେମାନଙ୍କ ୟୁନିଫର୍ମ ପିନ୍ଧି ଆଟାଚି ମଧ୍ୟ ବୋହିଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।